ମାନେ ମୁଁ ଆକ୍ସିଡେଣ୍ଟରୁ ବଞ୍ଚିଲି, ଗୋଟେ ବଡ଼ ଆକ୍ସିଡେଣ୍ଟରୁ ମୁଁ ଗୋଟେ ବଞ୍ଚି ଯାଇଛି। ଆଜି ଯଦି ମରିଥାନ୍ତି, ଆଜି 2 ଦିନ ହେଇଥାନ୍ତା।
ଯିଏ ନୂଆ ଗାଡ଼ି କିଣିବାକୁ ଚାହୁଁଛନ୍ତି, ସେ ଥରେ ଆସି ଖାଲି ସର୍ଭିସ୍ ସେଣ୍ଟର ବୁଲି ଯାଆନ୍ତୁ। ତାପରେ ଯଦି ଆପଣ ଭଲ ଲାଗୁଛି, ଆପଣ କିଣିବେ ଆଜ୍ଞା।
ଆଉ ଆଜ୍ଞା, ସର୍ଭିସ୍ ଠିକ୍ ନୁହଁ। ଏ ଓଲା ଗାଡ଼ି କେହି ବି କିଣନ୍ତୁନି, ବହୁତ ହଇରାଣ ହେବେ କିଣିଲେ।
ଆଉ ଆମେ କହିଲୁ ତେଲ ଖର୍ଚ୍ଚ ରହିବ, ବାୟୁ ପ୍ରଦୂଷଣ ମୁକ୍ତ ହେବ, କିନ୍ତୁ ଏବାଗିଆ ବହୁତ ହଇରାଣ ହେଉଛୁ ଆଉ।
ଯେପର୍ଯ୍ୟନ୍ତ ସର୍ଭିସ୍ ଠିକ୍ ହେଇନି, କେହି ଗାଡ଼ି କିଣନ୍ତୁନି।
ବ୍ୟାଟେରୀ ଗାଡ଼ି କିଣିବାକୁ ଭାବୁଛନ୍ତି କି? ଓଲାକୁ କରନ୍ତୁ ନା। ଓଲା କିଣି ଏବେ ପସ୍ତଉଛନ୍ତି ଗ୍ରାହକ। କିଏ ଓଲା ସର୍ଭିସ୍ ସେଣ୍ଟର ଆଗରେ ଗାଡ଼ି ଧରି କାନ୍ଦୁଛି ତ ଆଉ କିଏ ଗାଡ଼ି ଅଟୋରେ ବୋହିଆଣି ପୁଣି ଫେରାଇ ନେଉଛି। ଭୁବନେଶ୍ୱର ଟଙ୍କପାଣି ରୋଡରେ ଥିବା ଓଲା ସର୍ଭିସ୍ ସେଣ୍ଟର ବାହାରର ଚିତ୍ର ଅବିକଳ କବାଡ଼ିଖାନାର ଭ୍ରମ ସୃଷ୍ଟି କରୁଛି। ଗାଡ଼ିଗୁଡ଼ିକ ରାସ୍ତା ଉପରେ କବାଡ଼ି ଜିନିଷ ପରି ଗଡ଼ୁଛନ୍ତି। ଲୋକେ ସକାଳୁ ଉଠି ସର୍ଭିସ୍ ସେଣ୍ଟର ବାହାରେ ଅପେକ୍ଷା କରି ରହିଥିବା ବେଳେ ଓଲା ସର୍ଭିସ୍ ସେଣ୍ଟର ଗେଟ୍ରେ ଝୁଲୁଛି ତାଲା। ନା ଥିଲା କିଛି ସାଇନ୍ ବୋର୍ଡ, ନା ଉପସ୍ଥିତ ଥିଲେ କେହି ଅଧିକାରୀ। ଓଲା ଅଧିକାରୀଙ୍କ ଏହି ଲୁଚକାଳି ଖେଳ ଭିତରେ ପ୍ରତିଦିନ ହଇରାଣ ହେଉଛନ୍ତି ଶହ ଶହ ଗ୍ରାହକ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାହକ।
ଗାଡ଼ି ଭିଡ଼ି ଭିଡ଼ି ଆଣିଥିଲି। ଗାଡ଼ିଟା ସକାଳୁ ଆସିଲାଣି, କିନ୍ତୁ ଏଠି ଲକ୍ ପଡ଼ିଛି। ଦେଖିଲା କେମିତି କ'ଣ କରିବି ଏବେ ଭାବୁଛି। ପୁଣି ଏଠୁ ସିଫ୍ଟ କରି କୁଆଡ଼େ ପଳେଇଛନ୍ତି। ସିକ୍ୟୁରିଟି ବି ଏଠି ଗୋଟେ ନାହିଁ, କେହି ବି ନାହାନ୍ତି। ଆମେ କ'ଣ ମାନେ ଅସୁବିଧାରେ, ମାନେ ଏତେ ଅସୁବିଧାରେ ସମ୍ମୁଖୀନ ହେଉଛୁ ଯେ ସମସ୍ତଙ୍କୁ ମନା କରିବେ, ଏଇ ଗାଡ଼ି ହିଁ କିଣନ୍ତୁନି।
ଲୋକଙ୍କୁ ସର୍ଭିସ୍ ଦେଇନାହାନ୍ତି। ତାଙ୍କ ସର୍ଭିସ୍ କହିଲେ ତ ପୁରା ଜିରୋ ଭାଇ। ଗାଡ଼ି କିଣିଛୁ, ବହୁତ ହଇରାଣ ହେବା ପାଇଁ। ଆଉ ଯଦି ମାନେ ବର୍ତ୍ତମାନ ଯେଉଁ ତାଙ୍କର ସଫ୍ଟୱେର୍ ଅପଡ଼େଟ୍ କରୁଛନ୍ତି, ଏ ଗାଡ଼ି ଚଲେଇବା ତ ଭାଇ ଆମେ ସଫ୍ଟୱେର୍ ଇଞ୍ଜିନିୟର ପୁରା ଗୋଟେ ଅନନୋନ୍ ଲୋକ ଗୋଟେ, ସେମାନେ କ'ଣ ଜାଣିଛନ୍ତି? ଆପଣ ସଫ୍ଟୱେର୍ ଅପଡ଼େଟ୍ କରିବେ, ଗାଡ଼ି ଷ୍ଟାର୍ଟ ଥିବ, ଆପଣ ଏକ୍ସିଲେଟର ମୋଡ଼େ ଗାଡ଼ି ରନିଂ କରି ପଳାଉଛି। ମାନେ ଏଇଟାର ବହୁତ ପ୍ରୋବ୍ଲେମ୍। ଆଉ ସର୍ଭିସରେ ପୁରା ଜିରୋ। ନା ଏଠି ତାଙ୍କର ସିଫ୍ଟର କିଛି ବୋର୍ଡ଼ ଅଛି, ସେଠି ଗଲା ପରେ ଇନକ୍ୱାରି ନା ସେମାନେ ଷ୍ଟାଫ୍ଙ୍କର କିଛି ରେସ୍ପନ୍ସ ଅଛି। ଫୋନ୍ କରୁଛୁ, କେହି ରିସିଭ୍ କରୁନାହାନ୍ତି। ପଚାରି ପଚାରି ଗୋଟେ ଅଧଘଣ୍ଟା ପରେ ଯାଇ ସେଠି ଯାଇ ପହଞ୍ଚିଲୁ। ସେଠି ପଚାରିଲା ପରେ ଏଠି ଆମେ ଗୋଟେ ଦେଢ଼ ଘଣ୍ଟା ହେଲା ଅପେକ୍ଷା କରୁଛୁ। ସେଠି ଗଲା ପରେ ସେମାନେ କହୁଛନ୍ତି ଆଣନ୍ତୁ ଗାଡ଼ି, ଗାଡ଼ି କ୍ୟୁରେ ଠିଆ କରନ୍ତୁ, କେତେ ସମୟ ଲାଗେ କ'ଣ ନାହିଁ। ଗୋଟେ ନର୍ମାଲ୍ ପ୍ରୋବ୍ଲେମ୍ ପାଇଁ ସେମାନଙ୍କୁ ମାନେ ଗୋଟେ ଯଦି ସ୍କ୍ରୁଟା ଗୋଟେ ଢିଲା ହେଇଛି, ତା ପାଇଁ ବି କହୁଛନ୍ତି ପୁରା ଦିନ ଯାକ ଆପଣ ଗାଡ଼ି ରଖନ୍ତୁ। ଏଇ ଟାଇପ୍ର ବହୁତ ପ୍ରୋବ୍ଲେମ୍ ହେଉଛି।
ଏବେ ମୋର କ'ଣ ହେଇଥିଲା ନା, ଗାଡ଼ିର ମଟରଟି ଖରାପ ହେଇଥିଲା। ଯେହେତୁ ମଟରଟି ଖରାପ ହେଇଥିଲା, ମୁଁ ଏଠି ମଟରଟି ଲଗାଇବା ପାଇଁ ଆସିଲି। ମୋତେ ଗୋଟେ ମାସ ୱେଟ୍ କରେଇଲେ। ୱେଟ୍ କରାଇଲା ପରେ କମ୍ ସେ କମ୍ 10-15 ଦିନ ଦୌଡ଼ିଲା ପରେ ମୋର କ'ଣ କଲେ, ମଟରଟି ଲଗେଇଲେ। ଲଗେଇଲା ପରେ କ'ଣ ହେଇଛି ନା, ମୁଁ 10-15 ଦିନ ମଟର ଲଗା ହେଇଛି, 8 ଦିନ ଏବେ ମୁଁ ଯାଉଥିଲି। କାଲି କ'ଣ ହେଇଛି ନା, ଆଚାର୍ଯ୍ୟ ବିହାର ପାଖରେ ପୁରା ଏମିତି ସେ କାମ କରିଛନ୍ତି ଯେ ପୁରା ମାନେ ପଛ ଟାୟାର ପୁରା ଅଲଗା ଗାଡ଼ିରୁ, ମାନେ ଗୋଟେ ବଡ଼ ଆକ୍ସିଡେଣ୍ଟରୁ ମୁଁ କାଲି ଗୋଟେ ବଞ୍ଚିଗଲି। ଆଜି ସେମିତି ସକାଳେ ଆସିକି କହିଲା ପରେ ସେ କାଲି କହୁଛନ୍ତି, ଭାଇ କାମ ହେଇଯିବ। କାଲି ରାତି ପୁରା, କାଲି ରାତି 10:30ରୁ ଆଜି ସକାଳ ପର୍ଯ୍ୟନ୍ତ ମୁଁ ୱେଟ୍ କରିଛି, ନା କେହି ଆସିଲେନି। ମୋର କେୟାର ପ୍ଲସ୍ ପ୍ଲାନ୍ ବି ଅଛି, କାହାରି ଶୁଣିବାର ନାହିଁ। ଏଠି ବି ଆସିଲା ବେଳକୁ କେହି ଶୁଣୁନାହାନ୍ତି। କେୟାର ପ୍ଲସ୍ ପ୍ଲାନ୍ ଥାଇକି ମୁଁ କାଲି ଆଚାର୍ଯ୍ୟ ବିହାର ପାଖରେ କାଲି ରାତି ସାରା ଗାଡ଼ି ଟିକେ ଧରିକି ୱେଟ୍ କରିକି ସେଇଠି ରହିଛି। ସକାଳୁ ସେଠିକି ଆସିକି କହିଲା ପରେ ସିଏ ଓଲଟି ଚଢ଼ୁଛନ୍ତି। ତାଙ୍କ ପିଲା କହୁଛନ୍ତି ଆମେ କିଛି ଜାଣିନୁ, ସିଧା କଥା ଆମେ ଜାଣିନୁ, ସିଧା କଥା କହିଦେଉଛନ୍ତି। ବର୍ତ୍ତମାନ ମୁଁ ଆସିଥିଲି, ତାଙ୍କ ଏଇ ଯେଉଁ ମ୍ୟାନେଜର ତାଙ୍କ ସହିତ କଥା ହେଇଛି। ସେ କହୁଛନ୍ତି, ଭାଇ ଗାଡ଼ିଟି ଥୋଇ ଦେଇକି ଯାଅ, ପିଲା କାମ କରିକି ପଠେଇବେ, ପିଲା କାମ କରି ଆପଣ କଲ୍ କଲେ ଆସିବେ। ମୁଁ କହିଲି ଆଜି ହେଇଯିବ ନା? ନା, ସେଇଟା ଆମେ କହିପାରିବୁନି। ଡାଇରେକ୍ଟ କହୁଛନ୍ତି ଆମେ ସେଇଟା କହିପାରିବୁନି। ମୁଁ ବି ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଓଲା କେହି ନିଅନ୍ତୁନି। ସମସ୍ତଙ୍କୁ ମୁଁ କହୁଛି, କେହି ବି ଓଲା ନିଅନ୍ତୁନି। ମାନେ ମୁଁ ଆକ୍ସିଡେଣ୍ଟରୁ ବଞ୍ଚିଲି, ଗୋଟେ ବଡ଼ ଆକ୍ସିଡେଣ୍ଟରୁ ମୁଁ ଗୋଟେ ବଞ୍ଚି ଯାଇଛି। ଆଜି ଯଦି ମରିଥାନ୍ତି, ଆଜି 2 ଦିନ ହେଇଥାନ୍ତା।
ମୁଁ ନଭେମ୍ବର ମାସରୁ କିଣିଲି, 100 ଥର ଉପରେ ଉର୍ଦ୍ଧ୍ୱରେ ପଳେଇ ଆସିଲିଣି। ଯିଏ ନୂଆ ଗାଡ଼ି କିଣିବାକୁ ଚାହୁଁଛନ୍ତି, ସେ ଥରେ ଆସି ଖାଲି ସର୍ଭିସ୍ ସେଣ୍ଟର ବୁଲି ଯାଆନ୍ତୁ। ତାପରେ ଯଦି ଆପଣ ଭଲ ଲାଗୁଛି, ଆପଣ କିଣିବେ ଆଜ୍ଞା। ନିଶ୍ଚୟ ଆପଣ ଅଲଗା ଗାଡ଼ି କିଣିବେ। ଓଲାଠୁ ଭଲ ବଳଦ ଗାଡ଼ି, ତାକୁ ନିଅ ବରଂ ଭଲ, ଓଲା ନିଅନି।
ଆଉ ଏଠି ମୁଁ ଯେଉଁ ଦେଖୁଛି, ଏଠି ବାପା ମା କାହାର ନାହିଁ। କାହାକୁ ତୁମେ ଆପ୍ରୋଚ୍ କରିବ, ଗୋଟେ ପ୍ରୋବ୍ଲେମ୍ ହେଉଛି, ସମସ୍ତେ କହୁଛି ମୁଁ ଜାଣିନି, ଇଏ ତା ପାଖକୁ ପଠେଇ ଦେଉଛି। ଆମେ ନିଜେ ଆସି ନିଜେ ଆମର ଲେଖୁଛି, ଆମର ସିରିଏଲ୍ ନମ୍ବର କରୁଛୁ। ତ ଏଇଟା ଏମିତି ଅବ୍ୟବସ୍ଥା। ତ ମୁଁ ଗୋଟେ ରେକମେଣ୍ଡ କରିବି କି ଯେହେତୁ ୟାଙ୍କର ସର୍ଭିସ୍ ମୁଁ ମାର୍କିଂ କରିବାକୁ ପଡ଼ିବ, ମୁଁ ଜିରୋ ଦେବି ୟାଙ୍କୁ। ତ ମୁଁ ଏଠି ଆସିଲେ ସର୍ଭିସ୍ ଦେଖୁଛି, ମୁଁ ତ ଏତିକି ରେକମେଣ୍ଡ କରିବି କି ଯେପର୍ଯ୍ୟନ୍ତ ସର୍ଭିସ୍ ଠିକ୍ ହେଇନି, କେହି ଗାଡ଼ି କିଣନ୍ତୁନି ୟାଙ୍କର।
ଗ୍ରାହକଙ୍କ ଅଭିଯୋଗ ଶୁଣିବା ବଦଳରେ ଓଲା ଅଧିକାରୀ ଗ୍ରାହକଙ୍କୁ ଦୁର୍ବ୍ୟବହାର କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଆଜି କାଲି କରି ମାସ ମାସ ଗଡ଼ାଉଛନ୍ତି ଓଲା ଅଧିକାରୀ, କିନ୍ତୁ ଠିକ୍ ହେବା ବଦଳରେ ବର୍ଷା ଖରା ଖାଇ ଖତ ହେଉଛି ଏହି ଇ ସ୍କୁଟର। ଚିକ୍କଣ କଥା କହି ଗ୍ରାହକଙ୍କୁ ଗାଡ଼ି ବିକ୍ରି କରୁଛନ୍ତି, ହେଲେ ସର୍ଭିସ ବେଳକୁ ହାତ ଟେକି ଦେଉଛନ୍ତି ଓଲା କର୍ତ୍ତୃପକ୍ଷ। ମିଛ କଥା କହି ଗ୍ରାହକଙ୍କୁ ପ୍ରତାରିତ କରିବା ତ କିଏ ଏ ବାବୁଙ୍କଠୁ ଶିଖିବ? ଲୋକଙ୍କ ଅଭିଯୋଗ ନେଇ ଆମେ ଯେତେବେଳେ ଓଲା ଅଧିକାରୀଙ୍କୁ ପ୍ରଶ୍ନ କରିବାକୁ ଚେଷ୍ଟା କରିଥିଲୁ, ମିଡିଆ ଦେଖି ଚମ୍ପଟ ମାରିବା ସହ କୌଣସି ପ୍ରତିକ୍ରିୟା ଦେବାକୁ ଓଲା କର୍ତ୍ତୃପକ୍ଷ ମନା କରିଦେଇଥିଲେ।
ଓଲା କର୍ତ୍ତୃପକ୍ଷଙ୍କର ଏହି ଲୁଚକାଳି ଖେଳ ଭିତରେ ଗ୍ରାହକଙ୍କ ସମସ୍ୟାର ସମାଧାନ କେବେ ହେଉଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଉମାକାନ୍ତ ବେହେରାଙ୍କ ସହ ଅଲୌକିକ ଗରାବଡ଼ୁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।